ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ରାମ ମନ୍ଦିର ବୁଲାବୁଲି କରିସାରିଲା ପରେ ଆମେ ଏବେ ଆସିଛୁ ଲିଙ୍ଗରାଜ ମନ୍ଦିର, ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ତ ଜମା ବି ଦେଖିନଥିଲି ମାନେ ଠାକୁରଙ୍କୁ, ତ ଆଜି ହିଁ ଆସିଛୁ ଲିଙ୍ଗରାଜଙ୍କୁ ଦର୍ଶନ କରିବୁ। ଆଉ ଲିଙ୍ଗରାଜ ମନ୍ଦିର ଚାରିପଟେ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଏମିତି ସବୁ କୁଣ୍ଡରେ ସବୁ ଗଛ ଲଗେଇକି ଚାରିଆଡ଼େ ହିଁ ପୁରା ସୁନ୍ଦର କରି ହିଁ ପୁରା ସଜା ହେଇଛି। ଯେହେତୁ ଏ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଏସବୁ ପର୍ଯ୍ୟଟନ ସ୍ଥଳ, ତ ନିହାତି ରୂପେ ତାକୁ ବହୁତ ହି ସୁନ୍ଦର ଭାବରେ ବି ମାନେ ସାଜସଜା କରିକି ହିଁ ରଖାହେଉଛି। ମାନେ ଯେହେତୁ ପର୍ଯ୍ୟଟନ ଆସିଲେ ସେମାନେ ବି ଦେଖିଲେ ଖୁସି ହେବେ। ମନ୍ଦିରର ଏଇଟା ହେଉଛି ମେନ୍ ଦ୍ୱାର, ଏଇପଟେ ହିଁ ଯିବା ପାଇଁ ହିଁ ବାଟ। ପୁରା ମନ୍ଦିରଟି ତ ମୋତେ ପୁରା ଜଗନ୍ନାଥ ମନ୍ଦିର ପରିକା ହିଁ ଲାଗିଲା। ପୁରା ଯେମିତି ପାହାଚ ଏମିତି ଚଢ଼ିକି ଯିବେ, ଓହ୍ଲେଇକି ଯିବେ, ପୁରା ଦେଖିପାରୁଥିବେ ମନ୍ଦିରର ଷ୍ଟ୍ରକ୍ଚରଟି। ଆଉ ଭିତରକୁ କିଛି ଫୋନ୍ କିଛି ବି ଆଲାଉ ନାହିଁ, ଆପଣ ଫୋନ୍ ବାହାରେ ହିଁ ରଖିକି ଯିବେ। ଆମେ ଫୋନ୍ ଗାଡ଼ି ଭିତରେ ହିଁ ରଖିଦେଇ ଯାଇଥିଲୁ। ଭୋଗରାଗ ମାନେ ବାହାରେ ହିଁ ଆପଣ କିଣିକି ନେଇପାରିବେ ଭିତରକୁ। ଆଉ ଭିତରେ ବି ଭୋଗ ବି ବିକ୍ରି ହେଉଛି, ଭିତରେ ବି କିଣିକି ନେଇପାରିବେ। ଏମିତି ବାହାରେ ଏମିତି ଗ୍ରାଉଣ୍ଡରେ ବି କିଛି ଦେଖିବ, ଛୋଟ କେତେ ସାରା ମନ୍ଦିର ଅଛି। ଏଠି ଦେଖିପାରୁଥିବେ ଶିବ ପାର୍ବତୀଙ୍କର ଷ୍ଟାଚୁ ଏଇଠି ଅଛି, ମାନେ ଅଛି। ଆପଣ ଏଇଠି ଚାହିଁଲେ ଫଟୋ କିଛି ଉଠେଇ ପାରିବେ, କିନ୍ତୁ ଭିତରକୁ ଫୋନ୍ ଆଲାଉ ହିଁ ନାହିଁ। ତ ବାହାର ପଟା ଦେଖିପାରୁଥିବେ କେତେ ସୁନ୍ଦର, ପୁରା ସବୁଆଡ଼େ ହିଁ ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ବଢ଼ିଆ ଲାଗିଲା ଜାଗାଟି। ଆଉ ଆମେ ମାନେ ମନ୍ଦିରରେ ଯାଇ ପହଞ୍ଚିଲା ବେଳକୁ ପୁରା 12ଟା ହିଁ ହେଇଯାଇଥିଲା। ଖରା ଯେ ପ୍ରଚୁର ହିଁ ହେଉଥିଲା। ଆଉ ସେ ଭୋଗ ମାନେ କିଣାକିଣି କରିକି ଆମେ ମନ୍ଦିର ଭିତରକୁ ହିଁ ଗଲୁ। ସେଠି ଭାଇନା ବି ଅଛନ୍ତି, ମାନେ ପୁରା ନେଇକି ଆପଣଙ୍କୁ ପୁରା ପୂଜା ହିଁ କରେଇଦେବେ। ଯେ ଲିଙ୍ଗରାଜଙ୍କ ପାଖରେ ପୂଜା କରେଇବେନି, ଅଲଗା ହିଁ ଏମିତି ଲିଙ୍ଗ ଅଛନ୍ତି, ସେଇଠି ହିଁ ପୂଜା କରେଇଦେବେ। ସେ ଲିଙ୍ଗରାଜଙ୍କୁ ଆପଣଙ୍କୁ ନେଇକି ଦର୍ଶନ ହିଁ କରେଇଦେବେ। ଆଉ ସେ ଲିଙ୍ଗରାଜଙ୍କୁ ଦର୍ଶନ କରିସାରିଲା ପରେ ଆମେ ଯେତେବେଳେ ଯାଇଥିଲୁ, ବାସ୍ ତାର ଅଧଘଣ୍ଟା ଘଣ୍ଟାଏ ପରେ ହିଁ ପ୍ରସାଦ ହିଁ ବାହାରିଥାନ୍ତା। ଆଉ ଆମେ ଅପେକ୍ଷା ହିଁ କରିପାରିଲୁନି, ଯେହେତୁ ଛୁଆଙ୍କୁ ହିଁ ନେଇକି ଯାଇଥିଲୁ ପୁରା ଗରମରେ ହିଁ, ଆଉ ଅପେକ୍ଷା ହିଁ କରିପାରିଲୁନି। ପୁରୀ ମନ୍ଦିର ପରିକା ଲିଙ୍ଗରାଜ ମନ୍ଦିର ଏତେ ବି ଭିଡ଼ ନୁହେଁ, ଆପଣ ଆରାମସେ ଦର୍ଶନ କରିପାରିବେ। ଲିଙ୍ଗରାଜ ମନ୍ଦିର ଠାକୁରଙ୍କ ଦର୍ଶନ କରିକି ଆସିସାରିଲା ପରେ ଆମେ ଇସ୍କନ ମନ୍ଦିର ହିଁ ଆସିଲୁ। ଇସ୍କନ ମନ୍ଦିରଟି ବି ବହୁତ ହି ବଢ଼ିଆ ମନ୍ଦିରଟା, ବାସ ରାଧାକୃଷ୍ଣଙ୍କ ମନ୍ଦିର ହିଁ ଇସ୍କନ ମନ୍ଦିରଟି। କିନ୍ତୁ ଇସ୍କନ ମନ୍ଦିରରେ ଆମେ ପହଞ୍ଚିଲୁ ଆସିକି 2ଟାରେ ହିଁ ଆସିକି ପହଞ୍ଚିଲୁ। ଆଉ ମନ୍ଦିରଟି କିନ୍ତୁ 12:30ରୁ 4ଟା ପର୍ଯ୍ୟନ୍ତ ହିଁ ବନ୍ଦ, ତାପରେ ହିଁ ଇସ୍କନ ମନ୍ଦିର ହିଁ ଖୋଲିବ। ତ ଆମେ ସେଥି ଭିତରେ ଆଉ କେତେ ସମୟ ହିଁ ଅପେକ୍ଷା କରିବୁ? ତ ସେଠି ଲଞ୍ଚର ବ୍ୟବସ୍ଥା ବି ଥିଲା, ମାନେ ଲଞ୍ଚ ବି ଆପଣ ଚାହିଁଲେ ଯାଇ ଖାଇପାରିବେ ସେଠି। ଭାତ, ଡାଲି, ସାଧା ତରକାରୀ ଆଉ ଖଟା, କ୍ଷୀରି ଏମିତି ହିଁ ସବୁ ଥିଲା। ବାସ୍ ଆମେ ସେଠି ଖାଇଲୁ, ଲଞ୍ଚ ହିଁ ଖାଇଲୁ, ମାନେ ପେମେଣ୍ଟ କରିକି ଆପଣ ଖାଇପାରିବେ। ବାସ୍ ଖାଇଲୁ, ଖାଇ ପିଇ ସାରିଲା ବେଳକୁ 3ଟା ହିଁ ବାଜିଯାଇଥିଲା। ବାସ୍ ତାପରେ ଭାବିଲୁ ଆଉ ତ ସମୟ ଅଛି, ତାହେଲେ କୁଆଡ଼େ ଯିବା? ତ ଆସିଲୁ ଆମେ ମାନେ ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ବହୁତ ହି ବଢ଼ିଆ ଜାଗାଟି। ଛୁଆମାନଙ୍କୁ ନେଇକି ଆପଣ ଆସିପାରିବେ, ଛୁଆମାନେ ବଡ଼ ଲୋକ ସମସ୍ତେ ହିଁ ଆସିକି ଦେଖିପାରିବେ, ଏତେ ହିଁ ବଢ଼ିଆ ଜାଗାଟି। ତ ଆମେ ଆସିଲୁ ପ୍ଲାନେଟୋରିୟମ ହିଁ ଆସିଲୁ। ମୁଁ ଦେଖିବା ଡୁଗୁକୁ ଦେଖେଇବା କ'ଣ ଜିନିଷ ମାନେ ଅଛି ଜିନିଷ। ମୁଁ ତ ଜମା ବି ଦେଖିନଥିଲି, ମ୍ୟୁଜିୟମ୍ ଦେଖିଥିଲି କିନ୍ତୁ ପ୍ଲାନେଟୋରିୟମ ଦେଖିନଥିଲି। ତ ପ୍ଲାନେଟୋରିୟମ ହିଁ ଆସିଲୁ ଦେଖିବା ପାଇଁକା। ଏଠି ଦେଖିପାରୁଥିବେ ପୁରା ଲେଖା ହେଇଛି ଏଠି ପଠାଣି ସାମନ୍ତ ପ୍ଲାନେଟୋରିୟମ, ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ବାସ୍ ଭିତରକୁ ଗଲା ପରେ ଆମେ ଆଗ ଟିକେଟ୍ ହିଁ କାଟିଲୁ। ଟିକେଟ୍ ବଡ଼ ଲୋକ ଏଠି ଦେଖିପାରୁଥିବେ ଯିବା ପାଇଁ ହିଁ ଏଟା ବାଟ। ବଡ଼ ଲୋକଙ୍କ ପାଇଁ 30 ଟଙ୍କା, ଛୋଟ ଛୁଆଙ୍କ ପାଇଁ 20 ଟଙ୍କା ଲେଖେ ହିଁ। ତବେ ଟିକେଟ୍ କାଟି ସାରିକି ତାପରେ ଭିତରକୁ ହିଁ ଆମେ ଯିବୁ। ଭିତରକୁ ଗଲାବେଳେ ସେମାନେ ପୁରା ହିଁ ଫୋନ୍ ଚେକ୍ କରିବେ, ଫୋନ୍ ପୁରା ସୁଇଚ୍ ଅଫ୍ କରିକି ହିଁ ଆପଣମାନଙ୍କୁ ଛାଡ଼ିବେ। ତବେ ଫୋନ୍ ମାନେ ଭିଡ଼ିଓ ଫିଡ଼ିଓ କିଛି ହିଁ ଆପଣ ନେଇପାରିବେନି। ଏଠି ଦେଖିପାରୁଥିବେ ଉପରେ ସେଠି ରକେଟ୍ ହିଁ କରାହେଇଛି। ଆଉ ଭିତରେ ଆପଣ ଭିଡ଼ିଓ ଫିଡ଼ିଓ କିଛି ହିଁ କରିପାରିବେନି, ପୁରା ଫୋନ୍ ସୁଇଚ୍ ଅଫ୍ ହିଁ କରିକି ଯିବାକୁ ହିଁ ପଡ଼େ। ଆଉ ଭିତରେ ଯୋଉଠି ହିଁ ସେମାନେ ମାନେ ଶୋଟା ହିଁ ଦେଖେଇବେ, ଅଧଘଣ୍ଟା ହିଁ ଦେଖେଇବେ ମାତ୍ର। ଆମେ 3ଟାରେ ଯାଇ ପହଞ୍ଚିଥିଲୁ, 3ଟାରୁ 3:30 ହିଁ ଦେଖିବୁ। ତ ସେଇ ଭିତରେ ପୁରା ଏସି ରୁମ୍, ପୁରା ଚିଲ୍ ହିଁ ହେଇଥିବ, ପୁରା ଏତେ ବଢ଼ିଆ ଲାଗିବ। ଯେହେତୁ ଆମେ ଗରମରୁ ହିଁ ଯାଇଥିଲୁ, ପୁରା ସେଠି ଅଧଘଣ୍ଟାଏ ବସିଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ପୁରା ଏମିତି ଚେୟାର ହିଁ ଥିବ, ପୁରା ଆପଣ ଶୋଇକି ହିଁ ପୁରା ଉପରକୁ ଅନେଇକି ଦେଖିପାରିବେ, ପୁରା ଆଉଜିକି। ଆଉ ଉପରକୁ ଉପରେ ହିଁ ପୁରା ଶୋଟା ହିଁ ଚାଲିବ, ମାନେ ଏମିତି ସାମ୍ନା ନୁହଁ, ଯେମିତି ଫିଲ୍ମ ହଲରେ ଯେମିତି ସାମ୍ନା ଦେଖନ୍ତି ସେଇ ଟାଇପ୍ର ନୁହେଁ, ପୁରା ଉପରକୁ ହିଁ ଦେଖିବାକୁ ପଡ଼େ। ଯେମିତି ଆକାଶରେ ଯେମିତି ତାରା ଆଉ ପୃଥିବୀ, ଜହ୍ନ ସବୁ, ସୂର୍ଯ୍ୟ ଯେମିତି ଦେଖାଯାଏ, ତ ସେମିତି ହିଁ ଉପରକୁ ହିଁ ଅନେଇବାକୁ ହିଁ ପଡ଼ିବ। ଏଇଠି ଉପରେ ହିଁ ତାର ହିଁ ଶୋଟା ହିଁ ସେମାନେ ଦେଖେଇବେ। ପୁରା ପୁରା ଆଉଜିକି ଆପଣ ଆରାମସେ ଶୋଇକିରି ହିଁ ଦେଖିପାରିବେ। ଚେୟାର ସେଇ ଟାଇପ୍ର ହିଁ ପୁରା ଫୋଲ୍ଡିଂ ଟାଇପ୍ର ହିଁ ହେଇଥିବ। ଫାଷ୍ଟ ତ ପୁରା ରୁମ୍ ହିଁ ଅନ୍ଧାର କରିଦେବେ, ମାନେ ଶୋଇଲା ପରେ ଯେମିତି ଆମେ ଯେମିତି ଆକାଶକୁ ଦେଖିଲେ ଯେମିତି ତାରା ଦେଖାଯାଏ, ଜହ୍ନ ଦେଖାଯାଏ, ସେମିତି ହିଁ ସବୁ ହିଁ ପୁରା ଆକାଶରେ ଦେଖାଯିବ। ଆଉ ଗ୍ୟାଲିଲିଓଙ୍କର ବି ଦେଖେଇଛି, ଗ୍ୟାଲିଲିଓ କେମିତି ଦୂରବୀକ୍ଷଣ ଯନ୍ତ୍ରରେ କେମିତି ସବୁ ତାରାମାନଙ୍କୁ ଗଣୁଥିଲେ, ତ ସେଇଟା ବି ମାନେ ଦେଖେଇଛି ସେଥିରେ।
ତାପରେ ଆମର ସୂର୍ଯ୍ୟ ଚାରିପଟେ କେମିତି ନଅଟା ଗ୍ରହ ବୁଲୁଛନ୍ତି, ସେମାନଙ୍କର ଉତ୍ପତ୍ତି। ତାପରେ ତାରା ଟକ୍କରରେ ସବୁ କେତେ ସାରା ତାରାପୁଞ୍ଜ ହିଁ ସୃଷ୍ଟି ହେଉଛି। ତାପରେ ମାନେ ତାରା ଯେତେବେଳେ ଖସେ, ଗୋଟେ ଗୋଟେ ଥର ତାରା ହିଁ ପୁରା ଖସେ, ତାର ଲାଇଟନିଂଟା ଆଉ ଏଇ ସବୁ ଲାଇଟନିଂ ମାନେ ଲାଗିବ ସତେ ଯେମିତି ପୁରା ଉପରେ ହିଁ ଆସିକି ପଡ଼ିଯାଉଛି, ତ ସେଇ ଟାଇପ୍ର ହିଁ ପୁରା ଲାଗିବ। ତ ସିକୁଲ ସେଇଆକୁ ଦେଖିକି ହିଁ ଡରିଗଲା ପୁରା। ଆଉ ସୂର୍ଯ୍ୟ ମାନେ କେମିତି ପୁରା ଜଳୁଛନ୍ତି ସୂର୍ଯ୍ୟ, ତ ସେଇଟା ବି ପୁରା ଦେଖେଇବ। ତାପରେ ଆଦିମାନବ, ଡାଇନୋସର, ସେମାନଙ୍କର ଉତ୍ପତ୍ତି। ତାପରେ ଚନ୍ଦ୍ର, ସୂର୍ଯ୍ୟ, ତାରା, ସେମାନେ ପୁରା ଆରବ ଆରବ ବର୍ଷ ପୂର୍ବରୁ ହିଁ ସେମାନଙ୍କର ଉତ୍ପତ୍ତି। ଆକାଶ ଗଙ୍ଗା, ତାପରେ ଆମର ଯୋଉ ଲାଭା ଆଉ ଆମର ବର୍ଷାର କେମିତି ଉତ୍ପତ୍ତି, ବହୁତ କିଛି ଜିନିଷ ହିଁ ପୁରା ଦେଖେଇବେ। ବାସ୍, ମୁଁ ତ ବାସ୍ ମାନେ ସରଳ ଉପାୟରେ ହିଁ ଆପଣମାନଙ୍କୁ ହିଁ ବୁଝେଇଲି, କିନ୍ତୁ ଆହୁରି ବହୁତ କିଛି ଜିନିଷ ଥିଲା ଯୋଉଟା ମୁଁ ବି ଜାଣିପାରିଲିନି। ଆଉ ଡୁଗୁ ତ କିଛି ବି ବୁଝିପାରିଲାନି। ସିଏ ଡାଇନୋସର ଦେଖିକି ହିଁ ବହୁତ ହିଁ ଖୁସି ହେଇଗଲା। ସିଏ ଭାବିଲା ଏଥିରୁ କ'ଣ ଆଉ ଭୂତ ଫୂତ ହିଁ ବାହାରିବ। କହୁଛି ଏଥିରୁ କାହିଁ ଭୂତ ଆଉ ବାହାରୁନି, ଆଉ ମୋତେ ଫିଲ୍ମଟା ଜମା ବି ଭଲ ଲାଗିଲାନି। ସିଏ ଏଇଟା ଫିଲ୍ମ ହିଁ ଭାବିଲା। ତ ଛୋଟ ପିଲା, ସିଏ ବି ବୁଝିପାରିଲାନି। ଯଦି ଆପଣଙ୍କ ପିଲାମାନେ 12ରୁ 15 ବର୍ଷ ନହେଲେ ବଡ଼ ଲୋକ ହୁଏତ ଗଲେ ସେମାନେ କିଛି ବୁଝିପାରିବେ। ଅତି ଛୋଟ ପିଲା, ସେ କିଛି ବି ବୁଝିପାରିଲାନି। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, like, comment and subscribe my channel. Thank you, bye.